ଶୋଇଯାଇଥିଲା, ଏବେ ପୁଣି ଜାଗି ଉଠିଛି। ବିଶ୍ୱକୁ ଏବେ ପୁଣି କରୋନା ଡରାଉଛି। ତେବେ ଆପଣମାନେ କୋଭିଡ-19 ବିଷୟରେ କେତେ ସଚେତନ ଅଛନ୍ତି? ଆପଣ କ'ଣ ଜାଣନ୍ତି ଯେ କରୋନା ଭାଇରସ ପୁଣି ଥରେ ବିଶ୍ୱରେ ମୁଣ୍ଡ ଟେକିଛି? ଆପଣଙ୍କ ପରିବାର ଓ ନିଜ ସୁରକ୍ଷା ପାଇଁ କ'ଣ ସତର୍କତା ଅବଲମ୍ବନ କରୁଛନ୍ତି? ଆପଣ କେବେ ଶେଷ ଥର ପାଇଁ ମାସ୍କ ପିନ୍ଧିଥିଲେ? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଆପଣ କ'ଣ ମନେ କରୁଛନ୍ତି ଯେ ଆମେ ସମସ୍ତେ ଏହି ମହାମାରୀକୁ ରୋକିବା ପାଇଁ ଏକଜୁଟ ହେବା ଉଚିତ? ଆସନ୍ତୁ, କରୋନାକୁ ନେଇ କ'ଣ ରହିଛି ବର୍ତ୍ତମାନର ପୁରା ଅପଡେଟ୍ ନଜର ପକାଇବା। କରୋନା ଭାଇରସ ପୁଣି ଥରେ ବିଶ୍ୱରେ ଆତଙ୍କ ସୃଷ୍ଟି କରୁଛି। ଏସିଆର ଅନେକ ଦେଶରେ ଏହା ପୁଣି ଥରେ ମୁଣ୍ଡ ଟେକିଛି ଓ ଧୀରେ ଧୀରେ ଏହାର ପ୍ରଭାବ ବଢ଼ୁଛି। ହଂକଂରୁ ସିଙ୍ଗାପୁର ପର୍ଯ୍ୟନ୍ତ କରୋନାର ନୂଆ ମାମଲା ସାମ୍ନାକୁ ଆସୁଛି, ଯାହା ଚିନ୍ତାର କାରଣ ହୋଇଛି। ହଂକଂରେ କରୋନା ଏକ ଭୟଙ୍କର ରୂପ ନେଇଛି। ସେଠାରେ ମାମଲା ଦ୍ରୁତ ଗତିରେ ବଢ଼ୁଛି। ମେ ତୃତୀୟ ସପ୍ତାହରେ କୋଭିଡ ପାଇଁ 31 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ସିଙ୍ଗାପୁରରେ ମଧ୍ୟ ସ୍ଥିତି ଗୁରୁତର। ମେ 3ରୁ ବର୍ତ୍ତମାନ ସୁଦ୍ଧା ମାମଲା 28% ବୃଦ୍ଧି ପାଇଛି, ଯାହା 14,000 ଅତିକ୍ରମ କରିଛି। ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା 30% ବୃଦ୍ଧି ପାଇଛି। ତେବେ ସିଙ୍ଗାପୁରର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, ଏପର୍ଯ୍ୟନ୍ତ କୌଣସି ନୂଆ ଭାଇରସ ଭାରିଆଣ୍ଟର ପ୍ରମାଣ ମିଳିନାହିଁ, ଯାହା ଅଧିକ ବିପଜ୍ଜନକ ହେବ। ଚୀନରେ ମଧ୍ୟ କୋଭିଡ ରୋଗୀଙ୍କ ସଂଖ୍ୟା ଦୁଇଗୁଣା ହୋଇଛି। ଥାଇଲାଣ୍ଡରେ କ୍ଲଷ୍ଟର ଆଉଟବ୍ରେକ୍ ଦେଖାଦେଇଛି, ଅର୍ଥାତ୍ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ମାମଲା ହଠାତ୍ ବଢ଼ିଛି। ଏସିଆରେ କରୋନାର ଏହି ନୂଆ ଲହର ସମସ୍ତଙ୍କ ପାଇଁ ଚିନ୍ତା ବଢ଼ାଇଛି। ତେବେ ଭାରତରେ ଏବେ ସୁଦ୍ଧା କୋଭିଡର କୌଣସି ମାମଲା ବଢ଼ିନାହିଁ, ଯାହା ଏକ ଆଶ୍ୱାସନାଜନକ ଖବର। ତେବେ ଏହାର ଅର୍ଥ ଏହା ନୁହେଁ ଯେ ଭବିଷ୍ୟତରେ କୌଣସି ବିପଦ ନାହିଁ। ଅତୀତରେ ଆମେ କରୋନାର ଭୟାବହତା ଦେଖିଛୁ। ତେଣୁ ସତର୍କ ରହିବା ଓ ସମସ୍ତ ସାବଧାନତା ଅବଲମ୍ବନ କରିବା ହିଁ ନିହାତି ଆବଶ୍ୟକ। ଆସନ୍ତୁ, ଆମେ ସମସ୍ତେ ମିଳିତ ଭାବେ ଏହି ମହାମାରୀକୁ ଆମ ଦେଶରେ ପୁଣି ଥରେ ପ୍ରବେଶ ହେବାକୁ ଦେବା ନାହିଁ। ସତର୍କ ରହିବା, ସୁରକ୍ଷିତ ରହିବା। ଆମେ ସମସ୍ତଙ୍କୁ ସଚେତନ ରହିବାକୁ ଅନୁରୋଧ କରୁଛୁ। ନିୟମିତ ହାତ ଧୋଇବା, ମାସ୍କ ପିନ୍ଧିବା ଓ ଭିଡ଼ ସ୍ଥାନଠାରୁ ନିଜକୁ ଦୂରେଇ ରଖିବା ଭଳି ସାଧାରଣ ସତର୍କତା ଅବଲମ୍ବନ କରନ୍ତୁ। ଯଦି ଆପଣଙ୍କୁ ଜ୍ୱର, କାଶ କିମ୍ବା ଶ୍ୱାସକଷ୍ଟ ଭଳି ଲକ୍ଷଣ ଅନୁଭବ ହୁଏ, ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ପରୀକ୍ଷା କରାନ୍ତୁ। ଆସନ୍ତୁ, ସଚେତନ ରହି ଏହି ଭୂତାଣୁକୁ ମୁକାବିଲା କରିବା ପାଇଁ ଏକଜୁଟ ହେବା। ଅଧିକ ତଥ୍ୟ ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ଭିଡ଼ିଓଟିରେ ଆପଣଙ୍କ ମତାମତ ଦେବା ସହ ଲାଇକ୍ ଓ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।